ଆରଟିଓଙ୍କ ହେଫାଜତରେ ଥିବା ଜବତ ଦୁଇଟି ହାଇୱା ଗାଡ଼ିରୁ ଚୋରି ହୋଇଯାଇଛି ଷ୍ଟେପିନ୍, ବ୍ୟାଟେରୀ ଓ ଡିଜେଲ। ଏପରି ସାଂଘାତିକ ଅଭିଯୋଗ ଆସିଛି ରାଉରକେଲା ଆରଟିଓଙ୍କ ବିରୁଦ୍ଧରେ। ସୂଚନା ଅନୁଯାୟୀ, ଗତ ମାସ 23 ତାରିଖ ଦିନ ଭୂପେଶ ଜସ୍ୱାଲଙ୍କ ଦୁଇଟି ହାଇୱା ଗାଡ଼ିକୁ ରାଉରକେଲା ଟ୍ରାଫିକ୍ ଇନ୍ସପେକ୍ଟର ସୁଧୀର ଖାଲଖୋ ଓଭରଲୋଡିଂ ଅଭିଯୋଗରେ ଅଟକାଇଥିଲେ। ପରେ ଦୁଇଟି ଗାଡ଼ିକୁ ଜବତ କରି ରାଉରକେଲା ଆରଟିଓଙ୍କ ଯାନଚାଳନା ପରୀକ୍ଷଣ କେନ୍ଦ୍ରରେ ଜିମା ରଖାଯାଇଥିଲା। ଆଉ ଦୁଇଟି ଗାଡ଼ି ଉପରେ 2,40,000 ଟଙ୍କା ଫାଇନ୍ କଟାଯାଇଥିବା ବେଳେ ଗାଡ଼ି ମାଲିକ ଫାଇନ୍ ଭରିବା ପରେ ଦେଖିବାକୁ ପାଇଥିଲେ ଯେ ଦୁଇଟି ହାଇୱାରୁ ଗୋଟିଏ ଷ୍ଟେପିନ୍, ଚାରୋଟି ବ୍ୟାଟେରୀ ଓ 600 ଲିଟର ଡିଜେଲ ଚୋରି ହୋଇଯାଇଛି। ତେଣୁ ଏନେଇ ଗାଡ଼ି ମାଲିକ ସ୍ଥାନୀୟ ପୁଲିସକୁ ଅଭିଯୋଗ କରିବାକୁ ଯିବାରୁ ଆରଟିଓ ଲିଖିତ ଭାବେ ଅଭିଯୋଗ କଲେ ଯାଇ ତାକୁ ଗ୍ରହଣ କରିବେ ବୋଲି କହିଥିଲେ। କିନ୍ତୁ ଆରଟିଓ ସେପରି ନ କରିବାରୁ ଏବେ ଟ୍ରକ୍ ମାଲିକ ଭୂପେଶ ଜସ୍ୱାଲ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଏହି ଘଟଣାକୁ ନେଇ ରାଉରକେଲାବାସୀଙ୍କ ମଧ୍ୟରେ ଆଲୋଚନା ହେଉଛି ଯେ ଆରଟିଓଙ୍କ ହେଫାଜତରେ ଥିବା ଗାଡ଼ିରୁ କିଏ ପିଇଗଲା ଡିଜେଲ ଆଉ କିଏ ଖାଇଗଲା ଷ୍ଟେପିନ୍ ଆଉ ବ୍ୟାଟେରୀ। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଏହି ଘଟଣାରେ ଟ୍ରକ୍ ମାଲିକଙ୍କୁ କେବେ ନ୍ୟାୟ ମିଳୁଛି।
ଗଲା ମାସ 23 ସେପ୍ଟେମ୍ବର ତାରିଖ ଦିନ ମୋ ଗାଡ଼ି ଗୋଟିଏ ଧରରୁ ଯାଉଥିଲା, ମୋର ସାଇଡ଼୍ ଡଷ୍ଟ ଲୋଡ଼୍ ଅଛି, ବାଲୁଘାଟ ଧରିଲେ ଓଭରଲୋଡ଼ ପାଇଁ।
କିଏ ଧରିଲେ?
ଆରଟିଓ ଧରିଲେ, ଆମର DI ଧରିଲେ, ସୁଧୀର ଖାଲଖୋ। ସେ ଧରିଲେ ଗାଡ଼ିକୁ। ଡ୍ରାଇଭର ତାଙ୍କ ଲୋକ ଗୁଡ଼େ ବସିକିରି ଟ୍ରେନିଂ ସେଣ୍ଟର ରାଉରକେଲାରେ ଏଠି ଆଣିକି ରଖିଲେ। ଚାବି ନେଲେ। ଚାବି ନେଲା ପରେ ଡ୍ରାଇଭର କିଛି ଇନଷ୍ଟ୍ରକ୍ସନ୍ ଦେଇ କହିଲେ, ତୁମେ ଯାଅ କହିଲେ, ପଳେଇଲେ। ସେଦିନ ପଳେଇଲେ। ତାପରେ ଗାଡ଼ି ରଖିଲେ, ତମେ ସିଏ ଯାହା କରିଛନ୍ତି କରିଛନ୍ତି। ତାପରେ ମୁଁ ଗଲି ଆରଟିଓ ଅଫିସ୍, ଦୌଡ଼ୁଛି। 27 ତାରିଖ ଦିନ ମୋର ପୁଟଅପ୍ ହେଇଥିଲା। ସେଦିନ MVI କଲେ, ହଁ ଏମିତି ପଳେଇଲେ କୁଆଡ଼େ। ମାନେ 3-4 ଦିନ ପରେ ମୁଁ ପଇସା ଦେଇକି 27 ତାରିଖ ରିଲିଫ୍ କରିବା କଥା, ଗାଡ଼ି ହେଇପାରିଲା ନାହିଁ। ତାପରେ ଛୁଟି ଫୁଟି ପଡ଼ିକି ଯାହା ବି ହଉ, ଏଇ ମାସ 15 ତାରିଖ ଦିନ ମୁଁ ଫାଇନ୍ ଦେଲି। ଫାଇନ୍ 2,40,000 ଟଙ୍କା ଦେଲି। ଫାଇନ୍ ଦେଲା ପରେ ସେ ରିଲିଫ୍ କାଗଜ ମୋତେ ଦେଲେ। ରିଲିଫ୍ କାଗଜ ନେଇକି ଆସିବା ପରେ ମୁଁ ଡ୍ରାଇଭରକୁ ନେଇକି ଆସୁଛି ଏଠି ଦେଖୁଛି ମୋର 12 ଚକିଆ ଯେଉଁ ହାଇୱା ଯେଉଁ ଅଛି, ସେଠି ଜିନିଷପତ୍ର ସବୁ ଚୋରି ହେଇଯାଇଛି।
କ'ଣ ଚୋରି ହେଇଛି?
ସାର୍, ଗୋଟେ ଗାଡ଼ିର ଷ୍ଟେପନି, ନୂଆ ବ୍ରାଣ୍ଡ ନ୍ୟୁ ଷ୍ଟେପନି ଚୋରି ହେଇଛି। ଦୁଇ ଗାଡ଼ିର ଚାରିଟା ନୂଆ ବ୍ୟାଟେରୀ ଚୋରି ହେଇଯାଇଛି। ଡିଜେଲ ପ୍ଲସ୍ ମୋର 300 300 ଲିଟର ଟାଙ୍କି ଫୁଲ୍ ହେଇକି ଗାଡ଼ି ଆସୁଥିଲା, ଚୋରି ହେଇଯାଇଛି।
ଯେତେ ସବୁ ଚୋରି ହେଇଛି, ଆର ଆନୁମାନିକ ମୂଲ୍ୟ କେତେ ହେବ?
ମୋର ଏଭରେଜଲି ସାର୍ 2.5 ଲକ୍ଷ ଟଙ୍କା ସମଥିଙ୍ଗ ହେବ।
ତାପରେ ଆପଣ କହିଲା ପରେ କ'ଣ କହିଲେ?
ମୁଁ ଏଠି ଗଲାବେଳେ ଭାଇକୁ ଏଠି ଥିଲେ, କହିଲା ପଚାରିଲେ ଆମର କହିଲେ ମୁଁ ଏଟା ରେସ୍ପନ୍ସ ନେଇପାରିବିନି କହୁଛନ୍ତି। ଡ୍ରାଇଭର ବୁଝିବ। କହିଲେ ଆପଣ ତ ସାର୍ ଥାନାକୁ ଯାଇଥିଲି, ରଘୁନାଥପାଲି ଥାନା। ସେ କହିଲେ ମୋତେ MVI ଗୋଟେ ଲେଖିକି ଦେଲେ ମୁଁ କେସ୍ କରିବି। MVI ଲେଖିକି ଦେବ କି ସାର୍? RTO, sorry, RTO ଲେଖିକି ଦେଲେ ସେ କେସ୍ କରିବେ। RTO ଲେଖିକି ଦେବ କି ସାର୍? ସେ ତ ଦେବ ନାହିଁ।
କ୍ୟାମ୍ପସ୍ ଭିତରେ ଚୋରି?
କ୍ୟାମ୍ପସ୍ ଭିତରେ ଚୋରି ହେଇଛି ସାର୍। ଦେଖନ୍ତୁ ବାଉଣ୍ଡ୍ରି ଦେଖନ୍ତୁ, କେତେ ବଡ଼ ବଡ଼ ବାଉଣ୍ଡ୍ରି ଅଛି।
ଆପଣ କାହାକୁ କ'ଣ ଭାବୁଛନ୍ତି ଚୋରି?
ମୁଁ ଆଉ କ'ଣ କହିବି? ମୋର ସାର୍ ଗାଡ଼ି ମାନେ ସିଜ୍ କରି ଆଣିଥିଲେ ରନିଂ କଣ୍ଡିସନରେ। ମୁଁ ଚାହେଁ ମୋ ଗାଡ଼ି ରନିଂ କଣ୍ଡିସନରେ ବାହାରୁ। କିଏ ଚୋରି କରୁଛି ନ କରୁଛି ସେ RTO ବୁଝିବ ସାର୍। RTO କଷ୍ଟଡ଼ିରେ ଗାଡ଼ି ରଖାହେଇଛି।
ନାଇଁ, ଏବେ ଆପଣ ଆରଟିଓଙ୍କୁ ସେଇ କଥା କହିଲେ?
ମୁଁ ଆରଟିଓକୁ ଲିଖିତ ଆକାର ଦେଇଛି।
କ'ଣ ଜବାବ ଦଉଛନ୍ତି?
କିଛି କହୁନାହାନ୍ତି। ରିସିପ୍ଟ କପି ଆଣିଛି ତାଙ୍କଠୁ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଗାଡ଼ି ସାର୍ ଯେଉଁ କଣ୍ଡିସନ୍ ନେଇଥିଲି ସେଇ କଣ୍ଡିସନ୍ ଦିଅନ୍ତୁ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।